ଆମେ ଫଟୋକପି କରୁଛେ। ଫଟୋକପି ଅର୍ଥାତ୍ ଯେଉଁଟାକୁ ଆମେ କହୁ ଜେରକ୍ସ। ସେ ସେଇଠି ଯେମିତି ପିନ୍ଧିଛି, ଆମେ ସେଠି ସେମିତି ପିନ୍ଧିବା। ସେ ଯେମିତି ସର୍ଟ ନେଇଛି, ଆମେ ସେମିତି ସର୍ଟ ନେବା।
నువ్వుంటే ప్రతి పలుకు రాగం,
ସେ ଯେମିତି ଡାଇଲଗ୍ କହିଛନ୍ତି, ଏକ୍ଜାକ୍ଟ ତାକୁ ଅନୁବାଦ କରିକି ଆମେ ଆମ ଭାଷାରେ କରିବା।
నువ్వుంటే
ଆପଣ ଯେତେବେଳେ ଫଟୋକପି କରିଦେଉଛନ୍ତି ସେ ଜିନିଷକୁ, ଆମେ ସାହସ କରୁନେ, ଆମେ ଦୁଃସାହସ କରୁଛେ। ତାର ପରିଣାମଟା ବି ଆମେ ଭୋଗୁଛେ, ପରିଣାମଟା ବି ଆମେ ଭୋଗୁଛେ, ପରିଣାମଟା ବି ଆମେ ଭୋଗୁଛେ। ଆପଣ ତାକୁ କେବେ ବି ଆମେ ଅଲଗା କୌଣସି ଆଞ୍ଚଳିକ ସିନେମା ସାଙ୍ଗରେ ଆମେ ତାକୁ କମ୍ପେୟାର କରିପାରିବାନି। ମାନେ ସାଉଥ୍ ଇଣ୍ଡିଆନ୍ ସିନେମା ପର୍ଟିକୁଲାରଲି ଯେଉଁ ଚାରିଟା ଲାଙ୍ଗୁଏଜ,
ପିକ୍ଚରାଇଜେସନ।
ତାଠୁ ବେଟର ଇଣ୍ଡଷ୍ଟ୍ରି ଆମର ଥିଲା ଗୋଟେ ସମୟରେ। ଏମିତି ନୁହେଁ ଯେ ଆମର ସିନେମା ଚାଲୁନି ଆଉ ସେମାନଙ୍କ ସିନେମା ବହୁତ ଭଲ ଚାଲୁଛି, ସେ କଥା ବି ନାହିଁ ବର୍ତ୍ତମାନ ଷ୍ଟେଜରେ। ବହୁତ ଜିନିଷ ଅଛି।
ଏବେ ହେଇପାରିବ ନା ନାହିଁ?
ଆପଣ ଦେଖନ୍ତୁ, ଆମେ ଗୋଟେ ପ୍ରଥମ କଥା ଆମକୁ ଦେଖିବାକୁ ପଡ଼ିବ ଯେ ସାଉଥ୍ ଇଣ୍ଡଷ୍ଟ୍ରି ସାଙ୍ଗରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବୋଥ୍ ଆର୍ ରିଜନାଲ୍ ମୁଭିଜ୍, ଦୁଇଟା ଯାକ ଆଞ୍ଚଳିକ ସିନେମା କୁହାଯିବ। କିନ୍ତୁ ଯଦି ଆପଣ ହିନ୍ଦୀ ସିନେମାକୁ ବି ଯଦି ଦେଖିବେ, ତାଠୁ ବି ଉପରେ ବର୍ତ୍ତମାନ South Indian cinema as per ଇନକମ୍ର କଥା କୁହନ୍ତୁ, ତାଙ୍କର ପଇସା ଯେତେ, ପ୍ରଡକ୍ସନର କଷ୍ଟ କୁହନ୍ତୁ, ସୋ ପ୍ରତ୍ୟେକ ଜିନିଷରେ କଣ୍ଟେଣ୍ଟ, ପ୍ରତ୍ୟେକଟା ଜିନିଷ କୁହନ୍ତୁ।
କଣ୍ଟେଣ୍ଟ ବି ସାର୍।
ତେଣୁକରି ଏଇଟା ଗ୍ରାଜୁଆଲି ଓଭର the years ସେମାନେ ଏଇଟାକୁ ଡେଭଲପ୍ କରିଛନ୍ତି ଏ ଜିନିଷଟା। ତେଣୁକରି ଆଣ୍ଡ ବାକି ହେଲା ସବୁଠୁ ବଡ଼ ଜିନିଷ, ଯାହା ବି ଆପଣ କରନ୍ତୁ, ବିନା ଅଡ଼ିଏନ୍ସରେ, ବିନା ଦର୍ଶକରେ ଆପଣ କେବେ ସେ ଜିନିଷକୁ ସମ୍ପୂର୍ଣ୍ଣ ବୋଲି ଆପଣ କେବେ କହିପାରିବେନି। ଦର୍ଶକଙ୍କର ଗୋଟେ ବହୁତ ବଡ଼ ଭାଗିଦାରୀ ଅଛି। ଫୁଲ ଆଉ ଫିଲ୍ମ ଏଇ ଦୁଇଟା କହିଲେ ବୁଝାଯାଏ ସେଇଠି ଆଗେ
ନାଇଁ, ଅଡିଏନ୍ସ ତ ଦେଖିବେ ନିଶ୍ଚିତ, ଯଦି ତାର ଥିମ୍ଟା ଭଲ ଥିବ।
ନ୍ୟାଚୁରାଲି। ତ ଦର୍ଶକଙ୍କର ଇଣ୍ଟରେଷ୍ଟକୁ ନେଇକି ସେ ସିନେମା ସେଇଭଳିଆ କରାଯାଉଛି। ତା ସହିତ ସିନେମାର କ୍ୱାଲିଟିକୁ ଆପଣ ଦେଖନ୍ତୁ, ତା ସହିତ ତାଙ୍କର ପ୍ରଡକ୍ସନର କଷ୍ଟକୁ ଦେଖନ୍ତୁ, କେଉଁଭଳି ପ୍ରଡକ୍ସନ୍ ସେମାନେ କରୁଛନ୍ତି, ମାର୍କେଟ ଦେଖନ୍ତୁ ସେମାନଙ୍କର, ପ୍ରତ୍ୟେକ ଜିନିଷକୁ ନେଇକି ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ଆପଣ ତାକୁ କେବେ ବି ଆମେ ଅଲଗା କୌଣସି ଆଞ୍ଚଳିକ ସିନେମା ସାଙ୍ଗରେ ଆମେ ତାକୁ କମ୍ପେୟାର କରିପାରିବାନି। ମାନେ ସାଉଥ୍ ଇଣ୍ଡିଆନ୍ ସିନେମା ପର୍ଟିକୁଲାରଲି ଯେଉଁ ଚାରିଟା ଲାଙ୍ଗୁଏଜର ସିନେମା
ସାଉଥ ଇଣ୍ଡିଆନ ଅପେକ୍ଷା ମୋ କହିବା କଥା ୱେଷ୍ଟବେଙ୍ଗଲକୁ ବି ଟଚ୍ କରିପାରୁନି ଓଡ଼ିଆ ଫିଲ୍ମ।
ନାଇଁ, ୱାନ୍ସ ଅପନ୍ ଏଟ୍
ୱେଷ୍ଟବେଙ୍ଗଲରେ ଯୋଉ ରେଞ୍ଜରେ ଫିଲ୍ମ ହଉଛି, ଓଡ଼ିଆ ଫିଲ୍ମ ସେ ମାନେ ଆମର ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ସେତିକି ବି ଟଚ୍ କରିପାରୁନି।
କରିଛି ଆଜ୍ଞା।
ତାଙ୍କର ପିକ୍ଚରାଇଜେସନ ତାଙ୍କର ଯୋଉ
ତାଠୁ ବେଟର ଇଣ୍ଡଷ୍ଟ୍ରି ଆମର ଥିଲା ଗୋଟେ ସମୟରେ।
କାହିଁକି ନଷ୍ଟ ହେଲା?
ଗୋଟେ ସମୟରେ ସେ ବି ତାଠୁ ବି ବେଟର ଇଣ୍ଡଷ୍ଟ୍ରି ଥିଲା। କିନ୍ତୁ ଆଜିକା ଦିନରେ ବି ମେ ବି ମୁଁ କହିବି, ମେ ବି ଆଜିକା ଦିନରେ we are not at par with West Bengal ହେଇପାରେ। କିନ୍ତୁ ଏମିତି ନୁହେଁ ଯେ ଆମର ସିନେମା ଚାଲୁନି ଆଉ ସେମାନଙ୍କ ସିନେମା ବହୁତ ଭଲ ଚାଲୁଛି, ସେ କଥା ବି ନାହିଁ ବର୍ତ୍ତମାନ ଷ୍ଟେଜରେ। ଗୋଟେ ସମୟରେ କିଛି ସରକାରଙ୍କର କିଛି ପଲିସିଜ୍ କରିଥିଲେ ମଝିରେ, ଯେଉଁ ପଲିସିକୁ ନେଇକି ଗୁଡ଼ାଏ ଥିଏଟର ସେମାନଙ୍କର, ମାନେ ଆମର ଯେମିତି ଧରନ୍ତୁ 120 130 ଥିଏଟର ଆମର ଥିଲା, ସେମିତି ୱେଷ୍ଟବେଙ୍ଗଲରେ ବି ବହୁତ ଥିଏଟର ନଥିଲା। ଆମର ସେଇ ପାଖାପାଖି ଥିଏଟର ହିଁ ଥିଲା ସେଇଟା। କିନ୍ତୁ ଗୋଟେ ପଲିସି ଥ୍ରୁରେ ସେମାନଙ୍କର ହଲ୍ର ସଂଖ୍ୟାଟା ଏବଂ ମଲ୍ଟିପ୍ଲେକ୍ସେସ୍, ଯେଉଁଟା ଆମର ବହୁତ ଡେରିରେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଲା ଓଡ଼ିଶାରେ। ଓଡ଼ିଶାରେ ହାର୍ଡ଼ଲି ଏଇ 5-6 ବର୍ଷ ଭିତରେ ଆପଣ ଦେଖିଥିବେ ମଲ୍ଟିପ୍ଲେକ୍ସେସ୍ ଆସିବା 5-6 ବର୍ଷ ଭିତରେ। କିନ୍ତୁ ତା ପୂର୍ବରୁ ଆପଣ ଭାବନ୍ତୁ ଯେ ମଲ୍ଟିପ୍ଲେକ୍ସେସ୍ କୋଲକାତାରେ କେତେ ବର୍ଷ ହେଲା ଆସିଗଲାଣି ତାଙ୍କର। ଦେନ୍ ଥିଏଟରର ସଂଖ୍ୟା ଅଲମୋଷ୍ଟ 400+ ଥିଲା, ବର୍ତ୍ତମାନ କମିଛି ପୁଣି ଆଉଥରେ। ତେଣୁକରି ଏ ଅପ୍ସ ଆଣ୍ଡ ଡାଉନ୍ସ ଲାଗିଛି। କିନ୍ତୁ ଗୋଟେ କନସିଷ୍ଟେଣ୍ଟ ଯଦି କୁହାଯିବ, ଦେନ୍ ଓନ୍ଲି ସାଉଥ୍ ଇଣ୍ଡିଆନ୍ ଯେଉଁ ଚାରିଟା ଲାଙ୍ଗୁଏଜ୍ ଅଛି, ସେମାନଙ୍କର ଗୋଟେ କନସିଷ୍ଟେଣ୍ଟ ଅଛି। ହିନ୍ଦୀର ବି ଦେଖନ୍ତୁ, rise and fall is there.
OTT ପ୍ଲାଟଫର୍ମକୁ ଯାଇପାରୁନି ଓଡ଼ିଆ ଫିଲ୍ମ ସେ ଲାଇନରେ, ଯୋଉଟା କି ଟିକେ ଡାଉନରେ ରହୁଛି ସବୁବେଳେ ପ୍ରାୟତଃ।
ବିଲକୁଲ ନାହିଁ। ଆମର ଯେଉଁଗୁଡ଼ାକ ଓଡ଼ିଆର ଯେଉଁଟା OTT କରାହେଇଛି, ଯେଉଁ ଗୋଟେ ଦୁଇଟି ଚ୍ୟାନେଲ୍ ଅଛି ଆମର OTT ପାଇଁ ଓଡ଼ିଆରେ ଯେଉଁଗୁଡ଼ିକ ନେଉଛନ୍ତି ଯେଉଁମାନେ, ମୂଳ କଥା ହେଉଛି ଦେଖନ୍ତୁ, ଯେଉଁ ଜିନିଷଟି ଆପଣ କରିବେ ଦର୍ଶକଙ୍କ ଦ୍ୱାରା ସେଇଟା ଆଦୃତ ହେବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା, ଯିଏ ବି ସିନେମା କରୁଛନ୍ତି କାହାକୁ ବି ପଚାରନ୍ତୁ, ସେମାନେ କହିବେ ଯେ ନାଇଁ ନାଇଁ, ମୋ ସିନେମା ତ ବହୁତ ଭଲ ହେଇଛି। ମୋତେ ବି ପଚାରିବେ ମୋ ସିନେମା କଥା, ମୁଁ ବି କହିବି ବହୁତ ଭଲ ହେଇଛି। କିନ୍ତୁ ମୋ ଭଲ ହେବା, ଦର୍ଶକଙ୍କୁ ଭଲ ଲାଗିବା ବା ଦର୍ଶକଙ୍କ ଦ୍ୱାରା ଆଦୃତ ହେଲା ଭଳିଆ ଗୋଟେ ସିନେମା ତିଆରି କରିବା, ୟା ଭିତରେ ଗୋଟେ ବହୁତ ବଡ଼ ପାର୍ଥକ୍ୟ ରହିଛି। ଏଇଟା ସେଲ୍ଫ କନଫିଡେନ୍ସଟା ରହିବା ସବୁବେଳେ ଭଲ, କିନ୍ତୁ ସେଇଟା ଓଭର କନଫିଡେନ୍ସ ହେଇଗଲେ
ଗୋଟେ ସବୁଠୁ ବଡ଼ ଜିନିଷ ହଉଛି ଗୋଟେ ଷ୍ଟୋରି ଲାଙ୍ଗୁଏଜକୁ ବହୁତ ମାନେ କମ ଗୁରୁତ୍ୱ ହେଉଛି ଏବେ ଓଡ଼ିଆ ଫିଲ୍ମରେ ବହୁତ କମ୍, ମାନେ ରେୟାର, ଅତି କମ୍, ମାନେ ଅଳ୍ପ ଫିଲ୍ମରେ ଷ୍ଟୋରି ଲାଙ୍ଗୁଏଜକୁ ଗୁରୁତ୍ୱ ଦିଆଯାଉଛି।
କେବଳ ଗୋଟେ ଦିଟା ପର୍ଟିକୁଲାର ଇଏକୁ ନେଇକି ଯେମିତି ବନାନ୍ତି।
ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଷ୍ଟୋରି ଲାଙ୍ଗୁଏଜକୁ ଗୁରୁତ୍ୱ ଦିଆଯାଉଛି, ଯୋଉଟା ପାଇଁ ଲୋକମାନେ
ଏବେ ଆରମ୍ଭ ହେଇଗଲାଣି ଆସ୍ତେ ଆସ୍ତେ।
ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଜେ ହିଁ ଦେଲେ, ବୁଝିପାରିଲେ ତ?
ଦେଖନ୍ତୁ, ଅଡିଏନ୍ସ ମାନେ କଣ କି
ଏବେ ଆପଣଙ୍କ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ହିଁ ଉତ୍ତର ଦେଲେ। ଆମେ ସେଇ କଥା ହିଁ କହୁଛେ ଯେ ପ୍ରତ୍ୟେକ ସମୟରେ ଯେତେ ଭଲ ଜିନିଷଟା ଆପଣ ତିଆରି କରନ୍ତୁ, ପ୍ରତ୍ୟେକ ଦିନ ଯଦି ସେଇ ଜିନିଷକୁ ଆପଣ ରିପିଟ୍ କରିବା ପାଇଁ ଚେଷ୍ଟା କରିବେ, ସେଥିରେ ଆପଣଙ୍କୁ କେଉଁଠି ନା କେଉଁଠି ସେ ଜିନିଷଟା ମନୋଟୋନସ୍ ହେଇଯିବ, ସେ ଲୋକଙ୍କର ଟେଷ୍ଟ ଆଉ ଠିକ୍ ରହିବନି ସେଥିରେ। ତେଣୁକରି ଡିଫରେଣ୍ଟ ଟାଇପ୍ ଅଫ୍ ଫିଲ୍ମସ୍ ଦରକାର। ଆଉ ବିନା କାହାଣୀରେ କୌଣସି ଜିନିଷ କେବେ ହେଇପାରିବ, ମୋତେ କୁହନ୍ତୁ? ତେଣୁକରି ସେ କାହାଣୀଟା କେତେ ଭଲ ଭାବରେ ମୁଁ ପ୍ରେଜେଣ୍ଟ କରିପାରିବି। ଆଉ ଗୋଟେ ଜିନିଷ ସମସ୍ତଙ୍କ ମନ ଭିତରେ ଗୋଟେ ଅଛି, କପି।
କପିରାଇଟ୍, କପି
କପି, କପିର ଦୁଇଟା ଜିନିଷ ଅଛି ଆଜ୍ଞା, ଏଇଟା ବି ଆମକୁ ବୁଝିବାକୁ ପଡ଼ିବ। କପି ଆମେ କରୁଛେ, ଧରନ୍ତୁ ସାଉଥ୍ ଇଣ୍ଡିଆନ୍ ସିନେମା ହିନ୍ଦୀରେ ଯାଇକି ସେମାନେ ତିଆରି କରୁଛନ୍ତି, କରୁଛନ୍ତି ନା ନାହିଁ? ତେଲୁଗୁ ବା ତାମିଲ ସିନେମାର କାହାଣୀ ନେଇକି ହିନ୍ଦୀରେ ତିଆରି ହେଉଛି ନା ନାହିଁ?
ସକ୍ସେସ୍ ବି ହଉଛନ୍ତି।
ସକ୍ସେସ୍ ବି ହେଉଛନ୍ତି।
ବଟ୍ ସେମାନେ ବେଟର ୱେରେ।
ରିଜନ୍ ହେଉଛି ଯେ କାହାଣୀର କନସେପ୍ଟ ଯେଉଁଟା ଅଛି, ସେ କନସେପଚୁଆଲାଇଜେସନ୍ କରିବାଟା ଆମେ ଖାଲି ସେତିକି କନସେପ୍ଟଟା ମୁଁ ନେଇଗଲି, ସେଇଟା ହେଉଛି copy, that is copy. But most of the କେସେସ୍ରେ ଆମେ କପି କରୁନେ, ଆମେ ଫଟୋ କପି କରୁଛେ। ଫଟୋ କପି ଅର୍ଥାତ୍ ଯେଉଁଟାକୁ ଆମେ କହୁ ଜେରକ୍ସ କହିକି, ଜେରକ୍ସ ତ ନୁହେଁ, ସେଟାକୁ ଫଟୋ କପି କୁହାଯାଏ। ତ ଫଟୋ କପିର ଅର୍ଥାତ୍ ସେ ସେଇଠି ଯେମିତି ପିନ୍ଧିଛି ଆମେ ସେଇଠି ସେମିତି ପିନ୍ଧିବା, ସେ ଯେମିତି ସର୍ଟ ନେଇଛି ଆମେ ସେମିତି ସର୍ଟ ନେବା, ସେ ଯେମିତି ଡାଇଲଗ୍ କହିଛନ୍ତି ଏକ୍ଜାକ୍ଟ ତାକୁ ଅନୁବାଦ କରିକି ଆମେ ଆମ ଭାଷାରେ କରିବା। ସୋ ଆମ ଭାଷାର ଗୋଟେ ଶବ୍ଦ ସଂଯୋଜନା ରହିଛି, ସେମାନଙ୍କ ଭାଷାର ଗୋଟେ ଶବ୍ଦ ସଂଯୋଜନା ରହିଛି। ତେଣୁକରି ଗୋଟେ ଅଲଗା ଭାଷାର ଅନୁବାଦ କରିକିରି ଏକ୍ଜାକ୍ଟ ଅନୁବାଦ କରିଦେବାଟା ଏକଦମ ଆମ ଭାଷାର ଶବ୍ଦ ସଂଯୋଜନା କେବେ ପଡ଼ିବନି। ଆମେ କହୁ ଓଡ଼ିଆ ଆଉ ବଙ୍ଗାଳୀ ଦୁଇଟାକ ବହୁତ ପାଖାପାଖି, କିନ୍ତୁ ଶବ୍ଦ ସଂଯୋଜନା କରିକି ଦେଖିଲେ କେବେ ବି ପଡ଼ିବନି, ସେଟା ଅଲଗା ହେବ। ତେଣୁକରି ଆପଣ ଯେତେବେଳେ ଫଟୋକପି କରିଦେଉଛନ୍ତି ସେ ଜିନିଷକୁ, ଏବେ ଭାବନ୍ତୁ ବଜେଟ୍ର କଥାକୁ ଆସିବା, ଇଏ ତ ହେଲା ଗୋଟେ ପାର୍ଟ। ସେଇ ସିନେମାଟା କୁ ଯେତେବେଳେ ଆପଣ ତା ଦେହରେ ଧରନ୍ତୁ 50 କୋଟି 100 କୋଟି ଟଙ୍କା ଖର୍ଚ୍ଚ ହେଇକି ସେ ସିନେମାଟା ତିଆରି ହେଇଛି, ମୁଁ ପୁରା ଫଟୋକପି କରିଦେଲି, ମୁଁ 50 କୋଟି ଖର୍ଚ୍ଚ କରୁଛି କି ତା ଦେହରେ? ମୁଁ 50 କୋଟି ଖର୍ଚ୍ଚ କରୁନି, ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରୁଛି ତା ପଛରେ। ସୋ 50 ଗୁଣ ତା ଭିତରୁ କମେଇ ଦେଲା ପରେ ଆପଣ କେମିତି ସେଇ ଜିନିଷଟାକୁ ଜଷ୍ଟିଫାଇ କରିବେ ଯେଉଁଟା ସେ ସିନେମାରେ ସେମାନେ ଜଷ୍ଟିଫାଇ କରିଛନ୍ତି? ତ ସେଇ ଜିନିଷଟାକୁ ଆପଣ ଜଷ୍ଟିଫାଇ କେମିତି କରେଇବେ ସେ ଜିନିଷ ଯେ 50 କୋଟିର ଜିନିଷଟାକୁ ମୁଁ କୋଟିଏ ଟଙ୍କାରେ ତାକୁ କମ୍ପ୍ଲିଟ୍ କରିଦେବି, କେମିତି କରିବେ? ହେଇପାରିବନି। ସେଇ ଯେଉଁ ଦୁଃସାହସ କରିବାଟା ଆମେ ଭାବୁଛେ ସେଇଟା ହେଉଛି ଆମର ସାହସ କହିକି। ଆମେ ସାହସ କରୁନେ, ଆମେ ଦୁଃସାହସ କରୁଛେ, ତାର ପରିଣାମଟା ବି ଆମେ ଭୋଗୁଛେ। ତେଣୁକରି କେଉଁଠି ନା କେଉଁଠି ଆମକୁ ଭାବିବାକୁ ପଡ଼ିବ ଯେ ଆମ ଭାଷା, କାହିଁକିନା ଆମର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ଆମର ଭାଷାଟା।